राम नाम आधार जिन्हें, वो जल में राह बनाते हैं। जिन पर कृपा राम करे, वो पत्थर भी तिर जाते हैं।
ଜୟ ଶ୍ରୀରାମ। ଏହି ଧ୍ୱନି କୋଟି କୋଟି ଭାରତୀୟଙ୍କୁ ଏକ ସୂତ୍ରରେ ବାନ୍ଧି ରଖିଛି। ଶ୍ରୀରାମଙ୍କ ମନ୍ଦିର ତ ଅନେକ ହେଇଛି, ହେଲେ ସେତୁ କେବଳ ଗୋଟିଏ। ମୋ ପ୍ରଶ୍ନ ଆଉ ଏହାର ଉତ୍ତର ବି ଆପଣମାନେ ଜାଣିଥିବେ। ଦୁନିଆର ସବୁଠୁ ପୁରୁଣା, ସବୁଠୁ ଲମ୍ବା ଏବଂ ସୁପର ଇଞ୍ଜିନିୟରିଂର ଜ୍ୱଳନ୍ତ ଉଦାହରଣ ରାମ ସେତୁ। ହେଲେ ଏହାକୁ ଭାଙ୍ଗିବାକୁ ହୋଇଥିଲା କି ଷଡ଼ଯନ୍ତ୍ର? ଏହାର ସତ୍ତା ହଜେଇବାକୁ ହୋଇଥିଲା କି କୌଣସି ଯୋଜନା? ବାସ୍, ଏଇସବୁକୁ ନେଇ ବଡ଼ ପରଦାକୁ ଆସୁଛି ଫିଲ୍ମ ରାମ ସେତୁ।
दुनिया में श्री राम के लाखों मंदिर हैं, पर सेतु सिर्फ एक।
ନମସ୍କାର, ମୁଁ ପ୍ରସଞ୍ଜିତ। ଆଜି ଆଲୋଚନା କରିବା ପାନ୍ ଇଣ୍ଡିଆର ଆଉ ଏକ ଫିଲ୍ମ ରାମ ସେତୁ ସମ୍ପର୍କରେ।
सरकार ने सुप्रीम कोर्ट से राम सेतु को तोड़ने की इजाजत मांगी है।
ଗୋଟିଏ ବର୍ଷରେ ଗୋଟିଏ ଷ୍ଟାରଙ୍କ କେତୋଟି ଫିଲ୍ମ ରିଲିଜ୍ ହୁଏ? ଗୋଟିଏ, ଦୁଇଟି, ତିନିଟି। ଆରେ ଭାଇ, ଇଏ ପରା ଅକ୍ଷୟ କୁମାର, ଗଣତି ୟାଙ୍କ ପାଖରେ ସବୁବେଳେ କମ୍। ଚଳିତ ବର୍ଷ ଖିଲାଡ଼ିଙ୍କର ତିନିଟି ଫିଲ୍ମ ରିଲିଜ୍ ହେଇଛି, ବଚ୍ଚନ ପାଣ୍ଡେ, ପୃଥ୍ୱୀରାଜ ଆଉ କଠପୁତଲି। ଆଉ ତିନିଟି ଯାକର ଅବସ୍ଥା ଆପଣମାନେ ଭଲ ଭାବେ ଜାଣନ୍ତି। ହେଲେ କୁହନ୍ତି ନା, ଖରାପ ସମୟ ସବୁବେଳେ ରୁହେନି। ନୂଆ ଲୁକ୍ ଓ ଅନ୍ଦାଜରେ ଅକ୍ଷୟ ଭେଟି ଦେଇଛନ୍ତି ରାମ ସେତୁ। ଯେମିତି ଦର୍ଶକ ଅକ୍ଷୟଙ୍କଠୁ ଚାହୁଁଥିଲେ, ସେମିତିକା ଫିଲ୍ମ ରାମ ସେତୁ। ତ ସତ ଥିଲା ନା ମିଛ, ତାକୁ ନେଇ ଯୁକ୍ତି ତର୍କ ବିତର୍କ ଏବେ ବି ଲାଗି ରହିଛି। କିନ୍ତୁ ଯିଏ ଏହାକୁ ଦେଖିଛି, ସେ ହିଁ ବୁଝିପାରିବ ଏହାର ମାହାତ୍ମ୍ୟ ଓ ଏହାର ମହତ୍ତ୍ୱ। ରାମସେତୁ କାହାଣୀ ହେଉଛି ଏପରି କିଛି ଘଟଣାକୁ ନେଇ। ଅକ୍ଷୟଙ୍କୁ ସିନେମାରେ ଆର୍କିଓଲୋଜିଷ୍ଟ ଭାବେ ଦେଖିବାକୁ ମିଳିବ। ଲମ୍ବା ଚୁଟି, ଗବେଷକଙ୍କ ଚଷମାବାଲା ଲୁକ୍ ବେଶ ସୁଟ୍ କରୁଛି ଅକ୍ଷୟଙ୍କୁ। ଅକ୍ଷୟ ନିଜ ଟିମ୍ ସହ ଲାଗି ପଡ଼ନ୍ତି ରାମ ସେତୁର ସତ୍ତା ଖୋଜିବା ପାଇଁ, ଯାହାକି ଫିଲ୍ମରେ ଦେଖାଯାଇଛି। କିନ୍ତୁ ଏହି ମିଶନ ଯେ ଏତେ ବିପଦପୂର୍ଣ୍ଣ ହୋଇପଡ଼ିବ, ତାହା ବେଶ ରୋମାଞ୍ଚକ ଭାବେ ପରଦାରେ ଦର୍ଶାଯାଇଛି। ସିନେମାରେ ଜାକଲିନ୍ ଫର୍ଣ୍ଣାଣ୍ଡିସ୍, ନୁସରତ ଭାରୁଚ ଓ ସତ୍ୟଦେବ ବି ନଜର ଆସିଛନ୍ତି। ନେଗେଟିଭ ଚରିତ୍ରରେ ନଜର ଆସିଛନ୍ତି ନାସିର। ଅକ୍ଷୟଙ୍କ ସହ ଏହା ତାଙ୍କର ଦ୍ୱିତୀୟ ସିନେମା। ଏହା ପୂର୍ବରୁ ସେ ପ୍ରଥମ ସିନେମା ଅକ୍ଷୟଙ୍କ ସହ କରିଛନ୍ତି, ହିନ୍ଦୀରେ ମଧ୍ୟ ତାକୁ ରିଲିଜ୍ କରାଯାଇଥିଲା। ହେଲେ ସେ ସିନେମାଟି କ'ଣ, ମୋତେ କମେଣ୍ଟରେ ଦେଇପାରିବେ। ହେଲେ ସିନେମାର କାହାଣୀ ବ୍ୟତୀତ ସତରେ ରାମ ସେତୁକୁ ଭାଙ୍ଗିବାକୁ ଯୋଜନା ମଧ୍ୟ ହୋଇଥିଲା। ଦର୍ଶକ ବନ୍ଧୁ, ଆପଣଙ୍କୁ ଶୁଣିବାକୁ ଟିକେ ଅବାଗିଆ ଲାଗିଥିଲେ ବି ଏହା ସତ ଘଟଣା। 2005 ମସିହାରେ ୟୁପିଏ ସରକାରରେ ଏହାକୁ ଭାଙ୍ଗିବାକୁ ନେଇ କ୍ୟାବିନେଟ୍ରେ ମଞ୍ଜୁର ବି ମିଳିଥିଲା। ସେତେବେଳର କଂଗ୍ରେସ ସରକାର ଅମଳରେ ନିର୍ମାଣ ହେବାକୁ ଥିଲା ସେତୁ ସମୁଦ୍ରମ। କୁହାଯାଉଥିଲା ଦକ୍ଷିଣ ଭାରତର ବା ଭାରତୀୟ ଇକୋନୋମି ବା ଅର୍ଥନୀତିକୁ ବଢ଼ାଇବା ପାଇଁ ଇଏ ଥିଲା ଏକ ମେଗା ପ୍ରୋଜେକ୍ଟ, ଯାହାକି ମନମୋହନ ସିଂଙ୍କ ସମୟରେ ନିର୍ଦ୍ଧାରିତ କରାଯାଇଥିଲା, ଯାହାଫଳରେ ବିଦେଶରୁ ଭାରତକୁ ଆସୁଥିବା ଜାହାଜର ଗତିପଥ ରାମେଶ୍ୱରମ ହୋଇଥାନ୍ତା। ଯେପରିକି ଆପଣମାନେ ଜାଣିପାରିଥିବେ, ଗୋଟେ ପଟେ ଭାରତର ବଙ୍ଗୋପସାଗର, ଅନ୍ୟପଟରେ ଆରବ ସାଗର ଏବଂ ଭାରତ ମହାସାଗର ଅଛି। ଏ ତିନିଟିକୁ ସଂଯୋଗ କରିବାକୁ ରାମେଶ୍ୱରମ ଏକ ଛୋଟିଆ ପତଳା ଆଇଲ୍ୟାଣ୍ଡଟେ ଗୋଟେ ଅଛି। ସେଇ ରାସ୍ତା ଦେଇ ଜାହାଜ ଗୁଡ଼ିକ ଯିବା ଆସିବା କରିବା ପାଇଁ ଏ ସମୁଦ୍ରମ ଯୋଜନାର ଆରମ୍ଭ କରାଯାଇଥିଲା। ବଙ୍ଗୋପସାଗର ଓ ଆରବ ସାଗରକୁ ଆସୁଥିବା ଜାହାଜ ଭାରତ ମହାସାଗରକୁ ପହଞ୍ଚିବାକୁ ଅଧିକ ବାଟ ଲାଗେ, ଯାହାକି ଶ୍ରୀଲଙ୍କା ଦେଇ ଗତି କରିବାକୁ ପଡ଼ୁଥିଲା। କିନ୍ତୁ ଏହାକୁ କମ୍ କରିବାକୁ ଏ ରାସ୍ତାକୁ ବଛାଯାଇଥିଲା, ଯାହାଦ୍ୱାରା କି ରାମେଶ୍ୱରମ ଦେଇ ଜାହାଜ ଗୁଡ଼ିକ ଆସିବ ଏବଂ ସେଇ ରାମେଶ୍ୱରମ ଦେଇ ଜାହାଜ ଆସିବା ପାଇଁ ରାମ ସେତୁକୁ ଭଙ୍ଗାଯିବ, ଯାହାଫଳରେ 3000 ମେଟ୍ରିକ୍ ଟନ୍ରୁ ଅଧିକ ବଡ଼ ଜାହାଜ ଗୁଡ଼ିକ ଗତି କରିପାରିବ। କିନ୍ତୁ ସେତେବେଳେ ବିରୋଧୀ ଦଳମାନେ, ଅର୍ଥାତ୍ ବିଜେପି ସମେତ ଅନେକ ଦଳ ଏହାକୁ ଖୋଲା ବିରୋଧ କରିଥିଲେ। ପାର୍ଲାମେଣ୍ଟରେ ଏହାକୁ ନେଇ ବେଶ ଯୁକ୍ତିତର୍କ ମଧ୍ୟ ହୋଇଥିଲା ଏବଂ ବିଜେପି କଂଗ୍ରେସକୁ ସେ ସମୟରେ ଘେରିଥିଲା 2005ରେ। ରାମ ସେତୁ ହିନ୍ଦୁଙ୍କର ଆସ୍ଥାର ପ୍ରତୀକ, ତେଣୁ ଏହାକୁ ଭାଙ୍ଗିବା ଯୋଜନା କେବଳ ଯୋଜନାରେ ହିଁ ରହିଯାଇଥିଲା। ଦର୍ଶକ ବନ୍ଧୁ, 2005ରୁ 2014 ବେଳେ ସରକାର ବଦଳିଥିଲା। ଆପଣମାନେ ଜାଣିଥିବେ, କଂଗ୍ରେସର ସରକାର ବଦଳି 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି ଯୋଜନାକୁ ବନ୍ଦ କରାଯାଇଥିଲା। ସେତୁ ସମୁଦ୍ରମ ଯୋଜନାକୁ କାମ କରିପାରିନଥିଲା, ଯାହାକି ବିରୋଧୀମାନଙ୍କର ବିରୋଧ ଯୋଗୁଁ ସେ ସମୟରୁ ବର୍ତ୍ତମାନ ଯାଏ। କିନ୍ତୁ 2014ରେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ଖୋଲାଖୋଲି ପାର୍ଲାମେଣ୍ଟରେ ନିଜ ବକ୍ତବ୍ୟ ବି ରଖିଥିଲେ ଆଉ କହିଥିଲେ ଯେ ଏଇ ରାମ ସେତୁକୁ କେବେ ବି ଭଙ୍ଗା ଯାଇପାରିବନି, ରାମ ସେତୁକୁ ଭାଙ୍ଗିବାକୁ କୌଣସି ଯୋଜନା ହୋଇନି ଏବଂ ଏହାର ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଇଛି।
दुनिया में श्री राम के लाखों मंदिर हैं,
ରାମସେତୁ ସିନେମାର ଶେଷ ସିନ୍, ଯାହାକୁ ଆମେ ପ୍ରଥମରୁ କହିଥିଲୁ,
सेतु सिर्फ एक।
ଶ୍ରୀରାମଙ୍କ ମନ୍ଦିର ଅନେକ ରହିଛି, କିନ୍ତୁ ରାମ ସେତୁ କେବଳ ଗୋଟିଏ। ସେଇଭଳି କାହାଣୀକୁ ନେଇ ସିନେମା ପ୍ରସ୍ତୁତ ହୋଇଛି। ସିନେମା ଆପଣଙ୍କୁ କେମିତି ଲାଗିଲା ଆମ ସହିତ ଜଣାଇବେ। ତା ସହିତ ଏ କାହାଣୀକୁ ଆପଣମାନେ ଜାଣିଥିଲେ କି ଯେ ରାମ ସେତୁକୁ ଭାଙ୍ଗିବା ପାଇଁ ଯୋଜନା କରାଯାଉଛି? ଯଦି ଜାଣିଥିଲେ, ତାହେଲେ ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ଆମ ସହିତ ନିଜ ମତାମତ ସେୟାର କରନ୍ତୁ।